ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମିଟ୍ ମାଇ ଏଜୁକେସନ୍ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆପଣମାନଙ୍କୁ ସମସ୍ତଙ୍କୁ welcome କରୁଛି। ଟେଲିଗ୍ରାମରେ ଆମ ସହିତ ଯୋଡ଼ି ହେବା ପାଇଁ କାଇଣ୍ଡଲି ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେଇଛି, ଆପଣମାନେ ସମସ୍ତେ ଯୋଡ଼ି ହୁଅନ୍ତୁ। ଏବଂ ଆପଣମାନଙ୍କ ପାଇଁ ବହୁତ ହି କମ୍ ସମୟର କିଛିଟା ସର୍ଟ ଇନଫର୍ମେସନ୍, ବ୍ରିଫ୍ ଇନଫର୍ମେସନ୍ ଆଣିବି। ଆପଣମାନେ କାଇଣ୍ଡଲି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ କିଛି ଦିନ ତଳେ junior teacher second merit list ପାଇଁ ଯେଉଁ ପ୍ରକ୍ରିୟା କୁ ମାନ୍ୟବର କୋର୍ଟ ଗ୍ରାଣ୍ଟ କରିଥିଲେ ଏବଂ ଆଦେଶ ଦେଇଥିଲେ ତାକୁ କରିବା ପାଇଁ, ସେ ଲେଟରଟି ବର୍ତ୍ତମାନ ପର୍ଯ୍ୟନ୍ତ ଏସ୍ଆର୍ଏମ୍ର ହସ୍ତଗତ ହେଇନାହିଁ। ନିଶ୍ଚିତ ରୂପରେ ଏସ୍ଆର୍ଏମ୍ର ହସ୍ତଗତ ହେଇସାରିଲା ପରେ ଲିଗାଲ ଟିମ୍ ଯାହା ବି ଆକ୍ସନ୍ ନେବ, ସମସ୍ତଙ୍କ ପାଇଁ ଭାବିଚିନ୍ତି ମଙ୍ଗଳମୟ ଆକ୍ସନ୍ କେମିତି ରହିପାରିବ, ସମସ୍ତଙ୍କ ପାଇଁ କେଉଁଟା ଭଲ ହେବ, ସବୁ ଦିଗରୁ ଭାବି ନିଶ୍ଚିତ ରୂପରେ ତା ରିଗାର୍ଡ଼ିଂ ଆକ୍ସନ୍ ନେଉ ଏବଂ ବାକି ଥିବା ଭ୍ୟାକେନ୍ସିଜ୍ ଗୁଡ଼ିକ ଫିଲ୍ଅପ୍ ହେଉ, ଏଇଟା ଆଶା ରହିବ। ତା ସହିତ ଆପଣମାନେ ଦେଖିଥିବେ, ଡିଫରେଣ୍ଟ ମିଡ଼ିଆ ହାଉସ୍ରେ ଗତକାଲିଠାରୁ ଗୋଟେ ଷ୍ଟେଟମେଣ୍ଟ ଘୁରି ବୁଲୁଛି ମୁଖ୍ୟମନ୍ତ୍ରୀଙ୍କର କି ନୂଆ 20,000 ଟିଚର ଭ୍ୟାକେନ୍ସିଜ୍ର କଥା। ଯଦିଓ ଜୁନିୟର ଟିଚର କଥା ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ଭାବରେ ସେଠି ଲେଖାଯାଇ ନାହିଁ, କିନ୍ତୁ ଭାବି ନେବାକୁ ପଡ଼ିବ, ଯଦି ନୂଆ ଟିଚର ଭ୍ୟାକେନ୍ସିଜ୍ର କଥା ଆସୁଛି ଏବଂ କୌଣସି ନା କୌଣସି ବାଟରେ ଯେଉଁ କେସ୍ ହେଇଥିଲା, ସେଇ କେସ୍ ମାଧ୍ୟମରେ ଯଦି ସରକାରଙ୍କ ମନ ଭିତରେ କୌଣସି ପ୍ରକାରର ନୂତନ ଭ୍ୟାକେନ୍ସିଜ୍ର କଥା ଆସିଥାଏ, ତ ନିଶ୍ଚିତ ରୂପରେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ନିଶ୍ଚିତ ରୂପରେ ଭ୍ୟାକେନ୍ସିଜ୍ ଆସୁ ଏବଂ ଯେଉଁମାନେ ଆସ୍ପିରାଣ୍ଟ ମାନେ ଅଛନ୍ତି, ସେମାନେ ନିଶ୍ଚିତ ରୂପରେ ବହୁତ ହି ବଢ଼ିଆ ମାତ୍ରାରେ ଜବ୍ ପାଆନ୍ତୁ। କାରଣ ଆପଣମାନେ ସମସ୍ତେ ଜାଣନ୍ତି କି କିଛିଟା ଫଲ୍ଟ ଥିଲା ବୋଲି ଡବଲ୍ ପେପର୍ ସିଲେକ୍ସନ୍ କଥା ସବୁବେଳେ କହିବି, on the basis of merit ତ ସେଇଟା ସବୁବେଳେ ରହିବ। ଡବଲ୍ ପେପର ସିଲେକ୍ସନ୍ କଥା କହିବି, ଏଇଟା ଚ୍ୟାଲେଞ୍ଜେବଲ୍ ହେଇପାରିଥାନ୍ତା, କିନ୍ତୁ ଛାଡ଼ନ୍ତୁ, ଦିଗ ଅଲଗା ବାଟରେ ଗଲା ଏବଂ ନିଶ୍ଚିତ ରୂପରେ ଯାହା ବି ରାୟ ଆସିଲା, ସେଇ ମ୍ୟାଟର୍ ବି କୋର୍ଟରେ ଥିଲା, କିନ୍ତୁ ଯଦିଓ ଦିଗ ଅଲଗା ବାଟକୁ ପଳେଇଥିଲା, ତ ସେଇଟା ଏତେ ଇଫେକ୍ଟିଭ୍ ରହିଲା ନାହିଁ। କିନ୍ତୁ ଯଦି ନୂଆ ଭ୍ୟାକେନ୍ସିଜ୍ର କଥା ଆସୁଛି, ତ ନିଶ୍ଚିତ ରୂପରେ ଏଇ ଯେଉଁ କଥା ଆସୁଛି, କୌଣସି ପୋଷ୍ଟର ରହିଯିବା କଥା, ତେଣୁ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍, କାରଣ କେତେବେଳେ କୌଣସି କ୍ୟାଟାଗୋରୀ ପିଲା ଥାଇପାରନ୍ତି, ନଥାଇପାରନ୍ତି, କିନ୍ତୁ ଯେଉଁଟା ମ୍ୟାକ୍ସିମମ୍ ପୋଷ୍ଟ ରହିବ, ସେଇଟା କେମିତି ଫିଲ୍ଅପ୍ ହଉ, ନୂଆ ଭ୍ୟାକେନ୍ସିଜ୍ ଆସୁ, ଏଇଟା ସବୁବେଳେ ସମସ୍ତଙ୍କର ଲକ୍ଷ୍ୟ ରହିଆସିଛି ଏବଂ ନିଶ୍ଚିତ ରୂପରେ ଆ ରିଗାର୍ଡ଼ିଂ ଆମ ସମସ୍ତଙ୍କର ଦାବି ରହିବା ଉଚିତ। ଏବଂ ଯେଉଁମାନେ ବି ଆସ୍ପିରାଣ୍ଟ ଭାଇମାନେ ଆମର ଅଛନ୍ତି, ସେକେଣ୍ଡ ମେରିଟ୍ ଲିଷ୍ଟ ହେଉ ଅଥବା ସେକେଣ୍ଡ ମେରିଟ୍ ଲିଷ୍ଟ ଆଧାରରେ ପାଆନ୍ତୁ ଅଥବା ନ୍ୟୁ ଭ୍ୟାକେନ୍ସିଜ୍ ଯଦି ଆସୁଛି, ନିଶ୍ଚିତ ରୂପରେ ତା ମାଧ୍ୟମରେ ବି ଜବ୍ ପାଆନ୍ତୁ। ଏଇଟା ଆମ ସମସ୍ତଙ୍କର ଲକ୍ଷ୍ୟ ରହିବା ଉଚିତ ଏବଂ ଏଇଟା ନିଶ୍ଚିତ ରୂପରେ ହେବା ଉଚିତ। ଏସ୍ଏସ୍ଡିର କଥା କହିବି, ଏସ୍ଏସ୍ଡି ଡିପାର୍ଟମେଣ୍ଟର ଯେଉଁ ସେବକ ସେବିକା ପୋଷ୍ଟ ଥିଲା, ଟିଜିଟି ଆର୍ଟ୍ସର ବି କିଛି ପୋଷ୍ଟ ଥିଲା, ଯାହା ସାରା ବି ପୋଷ୍ଟ ଥିଲା, ସେଇଟା ଘୁଞ୍ଚିବାର କାରଣ ଯଦିଓ ମୁଁ ଯାହା ବି ଆପଣଙ୍କୁ କୁହେ, ଅଥେଣ୍ଟିକ୍ କଥା ହିଁ, ଯେତିକି ଇନଫର୍ମେସନ୍ ଅଥେଣ୍ଟିସିଟି ଥାଏ ତାକୁ ନେଇ କହିଥାଏ। ତ ନିଶ୍ଚିତ ରୂପରେ ଆପଣମାନେ ଦେଖନ୍ତୁ କି ଏସ୍ଏସ୍ଡିର ଯେଉଁ ସାରା ବି ଭ୍ୟାକେନ୍ସିଜ୍ କ୍ୟାନସେଲ୍ ହେଇଛି OSSSC ତରଫରୁ, OSSSC ବର୍ତ୍ତମାନ ଗୋଟେ ଏମିତିଆ ଫେଜ୍ରେ ଗତି କରୁଛି ଯେଉଁଠିକି ତାକୁ ରିଫର୍ମେସନ୍ ଦରକାର। ସୋ ରିଫର୍ମେସନ୍ ଲାଗି ଏ ଜିନିଷ କ୍ୟାନସେଲେସନ୍ ହେଇଛି କି ଅନ୍ୟ କୌଣସି କାରଣ ଲାଗି, ଯେତେବେଳେ ସଠିକ୍ ନ୍ୟୁଜ୍ ବା ଇନଫର୍ମେସନ୍ ଆସିବ, ନିଶ୍ଚିତ ରୂପରେ ଆପଣମାନଙ୍କ ପାଖରେ ସେଇଟା ରଖିବି। ଆଉ ଗୋଟେ କଥା ସବୁବେଳେ ଦେଖନ୍ତୁ, ଯେତେବେଳେ ବି ନ୍ୟୁ ଭ୍ୟାକେନ୍ସିଜ୍ର କଥା ଆସୁଛି, 20,000 ପୋଷ୍ଟର କଥା ଆସୁଛି, ତ ସରକାରଙ୍କ ପାଖରେ ଡିଫରେଣ୍ଟ we ଅଛି। ନିଶ୍ଚିତ ରୂପରେ ଜିଲ୍ଲାର କ୍ୟାଣ୍ଡିଡେଟ୍ସ ଜିଲ୍ଲାରେ ହିଁ ନିଯୁକ୍ତି ପାଇବେ। ଏଇ ରିଗାର୍ଡ଼ିଂକୁ ନେଇ ସରକାରଙ୍କ ପାଖରେ ଡିଫରେଣ୍ଟ ଅପସନ୍ସ ବି ଅଛି। ସରକାର ଯାହା ଚାହିଁବେ, ସେଇ ଅପସନ୍କୁ ନେଇ ଆଗକୁ କ୍ୟାରି ଫରୱାର୍ଡ଼ କରିପାରିବେ। ଯାହା ବି ହେବ, ସବୁବେଳେ on the basis of merit, ମୁଁ ସବୁବେଳେ ସେଇଟା କହିଛି, କହି ଆସିଛି ମଧ୍ୟ। On the basis of merit ଜିଲ୍ଲା ଭିତ୍ତିକ ନିଯୁକ୍ତି ହେଉ ବା ଜିଲ୍ଲା ଭିତ୍ତିକ ନିଯୁକ୍ତି ତ କହିପାରିବିନି, ଯେଉଁ ଜିଲ୍ଲାର କ୍ୟାଣ୍ଡିଡେଟ୍ସ ମାନେ ଅଛନ୍ତି ତାଙ୍କୁ ଆଗ ପ୍ରାୟୋରିଟି ଦିଆଯାଉ, କିନ୍ତୁ ୱାନ୍ କମନ୍ ମେରିଟ୍ ଲିଷ୍ଟ ହେଇ ଏ ଜିନିଷ ଆସୁ ଏବଂ ଯେଉଁମାନେ ଆକ୍ଚୁଆଲିରେ deserving candidates, proper deserving candidates, ନା କି ଆପଣମାନେ ସାର୍ଟିଫିକେଟ୍କୁ ଆଗରୁ ଭେରିଫିକେସନ୍ସ ନ ହେବ ବା କୌଣସି ପ୍ରକାରର ଆଗରୁ କାହାକୁ କିଛି ଦେଖା ନଯିବ, ତ ସବୁ ଜିନିଷ ଗୋଟେ ପ୍ରପର୍ ଫର୍ମାଟ୍ରେ ଯାଉ। ଏବଂ ନିଶ୍ଚିତ ରୂପରେ ଯେଉଁ ବୋଥ୍ ପେପର୍ ସିଲେକ୍ସନ୍ କଥା ସବୁବେଳେ ଆମେ କହି ଆସୁଛୁ କି ଏଇଟା ହେଇଛି ଭୁଲ, କିନ୍ତୁ ସେଇ ଭୁଲ ଚ୍ୟାଲେଞ୍ଜେବୁଲ୍ ମେ ବି ସେ ୱେରେ ହେଇପାରିଲା ନାହିଁ। ତ ନିଶ୍ଚିତ ରୂପରେ ଯେତେ ସାରା ବି ପୋଷ୍ଟ ଆସୁ, ସମସ୍ତେ ଏଠି ଆକ୍ଚୁଆଲି ମାତ୍ରାରେ ଡିଜର୍ଭିଂ, କେହି କାହାକୁ ଏଠି ଉଣା ଅଧିକ ନିନ୍ଦି ପାରିବେ ନାହିଁ।
ଏଇଟା ଅନ୍ତତଃ ପକ୍ଷେ ମୁଁ ସବୁବେଳେ କହିଛି, କାହା ପ୍ରତି କେବେ ବି ଡିସ୍କ୍ରିମିନେସନ୍ ନଥିଲା। ସମସ୍ତେ ଆମ ଫ୍ୟାମିଲିର ଲୋକ। ହୁଏତ କିଏ ଆଗ ପଳେଇଛି, ହୁଏତ କିଏ ପରେ ଆସିବ, କିନ୍ତୁ ସମସ୍ତଙ୍କର ଲକ୍ଷ୍ୟ ଗୋଟେ, ସମସ୍ତେ ଗୋଟିଏ ଜାଗାକୁ ହିଁ ଆସିବେ। ତ ନିଶ୍ଚିତ ରୂପରେ ଏ ଦାବି ଆମ ସମସ୍ତଙ୍କ ପକ୍ଷରୁ ସବୁବେଳେ ଆଜ୍ଞା ରହି ଆସିବ, ରହୁଛି ମଧ୍ୟ କି ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ପୋଷ୍ଟ ସେଇଟା ଏବେ ସେକେଣ୍ଡ ମେରିଟ୍ ଲିଷ୍ଟରେ ଫିଲ୍ଅପ୍ ହଉ, ତତ୍ ସହିତ ନ୍ୟୁ ଭ୍ୟାକେନ୍ସିଜ୍ ବି ବହୁତ ଜଲ୍ଦି ଆସୁ। ଆପଣମାନେ ଯେଉଁମାନେ ବି ଅପେକ୍ଷା କରି ଅଛନ୍ତି, ଭାଇ ଭଉଣୀମାନେ ଯେଉଁମାନେ ବି, ସେମାନେ ବହୁତ ଶୀଘ୍ର ନିଯୁକ୍ତି ପାଆନ୍ତୁ ଏବଂ ନିଶ୍ଚିତ ରୂପରେ ଏଜୁକେସନ୍ ଡିପାର୍ଟମେଣ୍ଟ ସାମିଲ ହୁଅନ୍ତୁ। ତତ୍ ସହିତ ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଗୋଟେ କଥା କହିଦେବାକୁ ଚାହିଁବି। ଏଇଟା ଗୋଟେ ରିମାଇଣ୍ଡର ହିସାବରେ ଆପଣମାନେ ଭାବି ନେବେ, ଅନୁରୋଧ ବା ରିମାଇଣ୍ଡର ଯାହା ବି ଆପଣମାନେ ଭାବିପାରିବେ। ଦେଖନ୍ତୁ, ଆସୋସିଏସନ୍ ଫର୍ମେସନ୍ର କଥା ଚାଲିଛି। ଆପଣମାନେ ଯେମିତି ଦେଖିଛନ୍ତି କି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମେ କିଛି ମାତ୍ରାରେ କଳା ପ୍ରଥାକୁ ହଟେଇଲୁ ଏବଂ ଆଉ କିଛି କଳା ପ୍ରଥା ରହିଯାଇଛି, ଯେଉଁଟାକି ସ୍କିମାଟିକ୍ର କଥା କହିବା ବା କଣ୍ଟ୍ରାକ୍ଚୁଆଲର କଥା କହିବା। ତ ଏ କଣ୍ଟ୍ରାକ୍ଚୁଆଲ ପିରିୟଡ଼ ଯାହା ବି ଅଛି, ନିଶ୍ଚିତ ରୂପରେ ଆପଣମାନେ ସଂଗଠିତ ହେଲେ ହିଁ ଏ ଜିନିଷ ହେଇପାରିବ। ମୁଁ ଜାଣିଛି ଛୁଟି ଅଛି ବର୍ତ୍ତମାନ, ହଲିଡ଼େଜ୍ ଚାଲିଛି, ଏକ୍ସମାସ୍ ହଲିଡ଼େ। ତ ଆ ଭିତରେ ଫର୍ମେସନ୍ କରିବା ହୁଏତ ଡିଫିକଲ୍ଟ ହେଇପାରେ। ତ କାଇଣ୍ଡଲି ଆପଣମାନେ ବ୍ଲକ୍ ଲେଭେଲରୁ ପ୍ରଥମେ cluster level, then block level, then ଆପଣମାନେ ଡିଷ୍ଟ୍ରିକ୍ଟ ଲେଭେଲ୍, ଦେନ୍ ଷ୍ଟେଟ୍ ଲେଭେଲରେ ସଂଗଠିତ ହୁଅନ୍ତୁ। ସମସ୍ତେ ଏକ ସ୍ୱରରେ କଥା ହେଲେ ଏଇଟା ଆକ୍ଚୁଆଲି ଦାବି, କାହାକୁ ବିରୋଧାଭାସ କେବେ ବି ନାହିଁ। ନୂତନ ସରକାର ଆସିଛନ୍ତି, ନିଶ୍ଚିତ ରୂପରେ ପ୍ରତିଶ୍ରୁତି ଦେଇଛନ୍ତି, ଯାହା ବି ଦେଉଛନ୍ତି ସେୟା ପାଳନ କରୁଛନ୍ତି ଏବଂ ନିଶ୍ଚିତ ରୂପରେ ଆଗକୁ ମଧ୍ୟ ପାଳନ କରିବେ। ଏ ଲକ୍ଷ୍ୟ, ଏ ଆଶା ନେଇ ସମସ୍ତେ ଆଗକୁ ବଢ଼ିବା ଉଚିତ। ଆଶାୟୀମାନଙ୍କର ମଙ୍ଗଳ ପାଇଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି, ନୂତନ ଭ୍ୟାକେନ୍ସିଜ୍ ଯେତେ ଜଲ୍ଦି ଆସୁଛି ସେଇଟା ଆସୁ। ସେକେଣ୍ଡ ମେରିଟ୍ ଲିଷ୍ଟର କଥା ଯାହା ବି ଅଛି, ଲ ଡିପାର୍ଟମେଣ୍ଟ ଯାହା ତାକୁ ଆକ୍ସନ୍ ନେଉଛି, ପ୍ରପରଲି ଆକ୍ସନ୍ ନେଉ ଏବଂ ନିଶ୍ଚିତ ରୂପରେ ସବୁଗୁଡ଼ିକ ପୋଷ୍ଟ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ କେମିତି ଫିଲ୍ଅପ୍ ହେଉ। ସମସ୍ତେ ଯେଉଁମାନେ ଆକ୍ଚୁଆଲି ଡିଜର୍ଭିଂ କ୍ୟାଣ୍ଡିଡେଟ୍, ସମସ୍ତେ ଯେଉଁ ଆଶାୟୀମାନେ ଅଛନ୍ତି ସେମାନେ ବି, ଯେଉଁମାନେ ସେକେଣ୍ଡ ମେରିଟ୍ ଲିଷ୍ଟ ପାଇଁ ୱେଟିଂ କରି ଅଛନ୍ତି ସେମାନେ ବି, ସମସ୍ତଙ୍କ ପାଇଁ ଏ ଜିନିଷ ମଙ୍ଗଳମୟ ସାବ୍ୟସ୍ତ ହେଉ। ଯେଉଁମାନେ ବି ଆଶାୟୀ ମାଧ୍ୟମରେ ଅଛନ୍ତି ବର୍ତ୍ତମାନ, ନିଶ୍ଚିତ ରୂପରେ ମହାପ୍ରଭୁଙ୍କ ଆଶୀର୍ବାଦରୁ ସମସ୍ତେ ଜବ୍ ପାଆନ୍ତୁ। କାରଣ ଏଇଟା ଗୋଟେ ପରିବାରର କଥା। କାରଣ ଜଣେ ଚାକିରି ପାଇଲେ ସିଏ ଅନ୍ତତଃ ପକ୍ଷେ ତା ଫ୍ୟାମିଲିର 8 ଜଣ, 10 ଜଣ ସମସ୍ତଙ୍କୁ ନେଇକି ହିଁ ଆଗକୁ ବଢ଼ିଥାଏ। ତ ଗୋଟେ ଲୋକ ଉପରେ ଫ୍ୟାମିଲି ହିଁ ନିର୍ଭର କରିଥାଏ। ତ ନିଶ୍ଚିତ ରୂପରେ ଏଇଟା ମହାପ୍ରଭୁ ଆଶୀର୍ବାଦ ସମସ୍ତଙ୍କୁ କରନ୍ତୁ। ଯେଉଁମାନେ ବି ଆସ୍ପିରାଣ୍ଟ ଅଛନ୍ତି, ଆକ୍ଚୁଆଲି ଆସ୍ପିରାଣ୍ଟସ୍, ଆକ୍ଚୁଆଲି କହୁଛି ଯେଉଁମାନଙ୍କର ପେପର ଠିକ୍ ଅଛି, ନା କି ଯେମିତି ଥିଲା ଇଏରେ ସେମିତି ନ ହଉ, ସେମାନେ ସମସ୍ତେ ଜବ୍ ପାଆନ୍ତୁ। ମହାପ୍ରଭୁ ସମସ୍ତଙ୍କର କଲ୍ୟାଣ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆପଣମାନେ ଆସୋସିଏସନକୁ ନିଜ ଭିତରେ ସଂଗଠିତ କରନ୍ତୁ। ନିଶ୍ଚିତ ରୂପରେ ଆମେ ଲଢ଼ିବା ଏବଂ ଆମର ହକ୍ ନିଶ୍ଚିତ ରୂପରେ ନେଇକି ଆସିବା। ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର କଲ୍ୟାଣ କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ କିଛି ନୂଆ ଇନଫର୍ମେସନ୍ ସହିତ। ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।